ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ମନ୍ଦିରର ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ମାଟି ଆଳୁ ପୁର ଦିଆ ପୋଟଳ। ଆକ୍ଚୁଆଲି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଗୋଟେ ଗୋଟା ପୋଟଳ ପୋଷ୍ଟ କରିଛି, ସେଇଟା ବି ବିନା ପିଆଜ ରସୁଣ, କିନ୍ତୁ ସେଇଟା ମୁଁ ଆଳୁ ଦେଇକି କରିଛି। କିନ୍ତୁ ଏଇଟାରେ ମୁଁ ମାଟି ଆଳୁ ପୁର ଦେଇକି କରିବି, କାରଣ ମନ୍ଦିରରେ ଗୋଟା ପୋଟଳ ଯେଉଁ ବନେ ତା ଦେହରେ ମାଟି ଆଳୁ ୟୁଜ୍ କରାଯାଏ। ଆମର ନର୍ମାଲ ଆଳୁ ଆମେ ଯେଉଁଟା ଖାଉ ସେଇଟା ୟୁଜ୍ କରାଯାଏନି। ଆଉ ସେଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଗୋଟା ପୋଟଳ ନେଇଛି ଚାରିଟା। ଆଉ ପୋଟଳକୁ କେମିତି ମଝିରୁ ଚିରିକି ତା ଦେହରେ ପୁର ଦିଆଯାଏ ମୋର ପ୍ରିଭିୟସ୍ ପୋଷ୍ଟରେ ଆପଣଙ୍କୁ ଦେଖେଇଥିଲି, ତଥାପି ଆପଣଙ୍କୁ ମୁଁ ଏଇଥିରେ କରିକି ଦେଖେଇଦେବି। ଆଉ ଏଇଟା ମାଟି ଆଳୁ, ଯେଉଁଟାକି ମୁଁ 250 ଗ୍ରାମ ନେଇଛି। ଆଉ ଏଇଟା ଗୋଟେ ପିଞ୍ଚ ନେଇଛି ହେଙ୍ଗୁ, ହଳଦୀ, ଲୁଣ ସ୍ୱାଦ ଅନୁସାରେ। ଏଇଟା ଦେଖନ୍ତୁ, ଅରୁଆ ଚାଉଳକୁ ଧୋଇକି ଶୁଖେଇକି ତାକୁ ଗୁଣ୍ଡ କରିଦେଇଛି। ଆପଣ ଅରୁଆ ଚାଉଳକୁ ବାଟିକି ବି ୟୁଜ୍ କରିପାରିବେ, କିନ୍ତୁ ଗୁଣ୍ଡବାଲା କଲେ ବହୁତ ବଢ଼ିଆ ଲାଗିବ। ଆଉ ଘିଅ, କାରଣ ଏଇ ମନ୍ଦିରରେ ଆମେ ପ୍ରାୟତଃ ଘିଅରେ ହିଁ ବନେ, ତ ମୁଁ ଦେଶୀ ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ତେଲ, ରିଫାଇନ୍ ତେଲ, ଏମିତି ନର୍ମାଲି ଘରେ ଖାଇବାକୁ ହେଲେ ନର୍ମାଲ ତେଲରେ ବି, ରିଫାଇନ୍ ତେଲରେ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଦେଖନ୍ତୁ, ଏଇଟା ମାଟି ଆଳୁଟା। ଯେଉଁମାନେ ଜାଣିଛନ୍ତି କିଛି ନାହିଁ, ଯେଉଁମାନେ ଜାଣିନାହାନ୍ତି ତ ଏଇଟା ଏମିତି ମାଟି ଆଳୁ ଏମିତି କାଢ଼ିବେ, କାଢ଼ିକି ତା'ର ଚୋପା ସବୁ ଛଡ଼େଇବେ। ଏଇଠି ଦେଖନ୍ତୁ, ଏମିତି ସଫା କରିକି। ବହୁତ ଜଣ ଯେଉଁମାନେ ବିଗନର୍ସ ଅଛନ୍ତି ସେମାନେ ତ ଜାଣିନଥିବେ, ତ ଏମିତି ଚୋପା ଛଡ଼େଇ ଦେବେ, ତାକୁ ଏଇ ଚାରିଆଡ଼ୁ କାଟିକି ତା'ର, ତାପରେ ଏମିତି ତାକୁ ଛୋଟ ଛୋଟ ଖଣ୍ଡ କରିଦେବେ। ଆଉ ଏଇଟା କିଛି ନାହିଁ, ଏଇଟା ଆମେ ଯେହେତୁ ବଏଲ୍ କରିବାକୁ ସିଝେଇବା, ତ ବଡ଼ ଖଣ୍ଡ ରହିଲେ କିଛି ଅସୁବିଧା ନାହିଁ। କାଟି ଦେଇକି ତାକୁ ପାଣିରେ ପକାଇଦେବେ। ଆଉ ପୋଟଳ ସେମିତି, ପୋଟଳଟା ତ ମୁଁ ଅଲରେଡ଼ି ଶିଖେଇଥିଲି, ତଥାପି ଆଉଥରେ ଦେଖାଉଛି। ପୋଟଳକୁ ଏମିତି କୋରିଦେବେ, ଏମିତି ଚାରିପାଖଟା ତା'ର କୋରିଦେବେ। ଏଇଟା ଦୁଇପଟ ଦୁଇଟା ସାଇଡ଼୍ରେ ଏମିତି କାଟିଦେବେ। ଆଉ ମୁଁ ସବୁବେଳେ କହିଛି, ଯେଉଁମାନେ ପ୍ରଥମ ଟାଇମ୍ କରୁଛନ୍ତି, ଟି ସେପ୍ରେ କଲେ ବହୁତ ଇଜି ହେବ। ତ ଏମିତି କାଢ଼ିକି ଏଇଠି ଦେଖନ୍ତୁ, ଏମିତି ମଝିରେ ଏମିତି ଏମିତି କରିବେ, ଆଉ ଏଇଟା ଏଇଠୁ ଏମିତି ଚିରିବେ। ଦେଖନ୍ତୁ, ଏମିତି ଚିରିଲେ ଆପଣଙ୍କୁ ଇଜି ହେବ। ଆଉ ଏଇ ମଝିରୁ ଏମିତି ମେଲା ବି ହେଇଯିବ। ଏ ମେଲା ହେଇଗଲେ ୟାର ସବୁ ମଞ୍ଜି ଆପଣ କାଢ଼ିକି ତା ଭିତରେ ପୁର ପୁରେଇବେ। ତ ମାଟି ଆଳୁକୁ କ'ଣ କରିବେ, ଧୋଇ ତ ଦେଇଛନ୍ତି, ଗୋଟେ ପ୍ରେସର କୁକରରେ ଗୋଟେ ହାଫ୍ ଗ୍ଲାସ୍ ପାଣି ଦେବେ, କାରଣ ଆପଣ ଯେତିକି ମାଟି ଆଳୁ ଅଛି। ତ ମୋର ଏଥିରେ ହାଫ୍ ଗ୍ଲାସ୍ ପାଣି ମୁଁ ଦେଲି। ଆଉ ହଳଦୀ ତା ଦେହରେ ପକାଇବେ ହାଫ୍ ସ୍ପୁନ୍, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ଚାରିଟା ପ୍ରେସର କୁକରର ସିଟି ଦେବେ ମିଡ଼ିୟମ୍ ହାଇରେ ରଖିକି, ଯେମିତିକି ଭଲ କିନା ଏଇଟା ସିଝିବ। ଦେଖନ୍ତୁ, ଚାରିଟା ପ୍ରେସର କୁକର ସିଟି ଦେଇଦେଲା ପରେ ଏ ମାଟି ଆଳୁ ପୁରା ସିଝି ଯାଇଛି, ୟାକୁ କାଢ଼ିଦେବେ। ଆଉ ଏଇଟା ଗରମ ଅଛି, ହାତରେ ତ ଚକଡ଼ିବେନି ଜମା, କାରଣ ହାତ ତାତିଯିବ। ଆପଣଙ୍କ ପାଖରେ ଯଦି ସ୍ମାସର ଥିବ ତ ସ୍ମାସରରେ ଚକଡ଼ିବେ, ନହେଲେ ଆପଣ ଚଟୁ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ତ ଏଇଥିରେ ଯେଉଁଥିରେ କାଢ଼ିଲି ସେଇଥିରେ ଏମିତି ପୁରା ଭଲକିନା ଏମିତି ଇଏ କରିଦେଲେ ଥଣ୍ଡା ହେଇଯିବ। ଏମିତି ଦବେଇ ଦିଅନ୍ତୁ, କାରଣ ଟିକେ ଗରମ ଗରମ ଅବସ୍ଥାରେ ଚକଡ଼ିଲେ ଚକଡ଼ାଟା ଭଲ ହୁଏ। ଟିକେ ଏମିତି ଭଲକିନା ଦବେଇ ଦେବେ। ଧର ସିଝି ଯାଇଛି। ଏବେ ତା ଦେହରେ ଆପଣ ପକାଇବେ ଘିଅ ଟିକେ, ଯେଉଁଟାକି ମୁଁ ପକାଉଛି ହାଫ୍ ସ୍ପୁନ୍ ଘିଅ। ଆଉ ଲୁଣ ସ୍ୱାଦ ଅନୁସାରେ। ଲୁଣ ପକାଇକି ସିଝେଇଥିଲେ, ତେଣୁ ଏବେ ଅଳ୍ପ ଟିକେ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି। ୟାକୁ ଭଲ କିନା ଏବେ ମିଶାଇଦେବା। ଦେଖନ୍ତୁ, ଏବେ ତ ଟିକେ ଥଣ୍ଡା ହେଇଗଲା ଆମେ ଯେତେବେଳେ ଦବେଇ ଦେଲେ। ଏବେ ତାକୁ ପୁରା ଭଲ କିନା ଏବେ ମିଶାଇଦେବା। ଆଉ ଦେଖନ୍ତୁ, ପୁରା ଭଲକିନା ମିଶିଗଲାଣି। ୟା ଦେହରେ ଆଉ କିଛି ଆମର ଦେବାର ନାହିଁ। କିନ୍ତୁ ଆପଣ ଯଦି ଘରେ ଖାଇବାକୁ ଚାହୁଁଛନ୍ତି ଏମିତି ଟ୍ରାଏ କରିକି, ତାହେଲେ ସେମ୍ ଜିନିଷ ଆପଣ କଡ଼େଇରେ ପକାଇକି ଆପଣ ଟିକେ ଜିରା ଛୁଙ୍କ ଦେଇକି ତାକୁ କଷିକି ତା ଭିତରେ ପୁରେଇବେ, ସେ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଯେହେତୁ ଆକୁ ମନ୍ଦିର ଷ୍ଟାଇଲରେ କରିବାକୁ ଚାହୁଁଛି, ତ ସେମାନେ ଏମିତି ଖାଲି ସିମ୍ପଲ୍ ଚକଡ଼ା କରି ତା ଭିତରେ ପୁରେଇ ଦିଅନ୍ତି। ଦେଖନ୍ତୁ, ପୋଟଳକୁ ତ କାଟିକି ତା ପେଟ ଚିରିକି ଆପଣଙ୍କୁ ଦେଖେଇଥିଲି।
ତ ମଞ୍ଜି ସବୁ କାଢ଼ି ଦେଇଛି ଆଉ ଧୋଇକି ବି ଭଲକିନା ୟୁଜ୍ କରିଛି। ଆପଣ ଚାମଚ କିମ୍ବା ହାତ ସାହାଯ୍ୟରେ ୟାକୁ ଆପଣ ୟା ଭିତରେ ପୂରେଇବେ। ଆଉ ମୁଁ ଏଇଟାକୁ ଛାଣିବି। ଆଉ ଆପଣ ଯଦି ତାୱା ଫ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପୋଟଳକୁ ଆଗରୁ ଟିକିଏ ସିଝେଇ ଦେଲେ ତାକୁ ଆପଣ ତାୱାରେ ବି ଫ୍ରାଏ କରିପାରିବେ। ଏମିତି ଦେଖନ୍ତୁ, ଭଲ କିନା ୟା ଭିତରେ ପୁର ଗୁଡ଼ା ପୂରେଇ ଦେବା। ପୂରେଇକି ଏମିତି ବନ୍ଦ କରିଦେବେ। ଏଇଭଳିଆ ମୁଁ ଗୋଟେ କରିକି ବି ଅଲରେଡ଼ି ରଖିଛି। ଦେଖନ୍ତୁ, ବନ୍ଦ କରିଦେଇଛି। ଦେଖନ୍ତୁ, ଆଉ ସବୁରେ ମୁଁ ପୁର ତ ପୂରେଇ ଦେଲି। ଆପଣ ଦେଖିପାରୁଥିବେ ଭଲ କିନା ପୁରା ପୁର ପଶିଛି। ଏବେ ଚାଲନ୍ତୁ, ବାହାରର କୋଟ୍ କରିବା ପାଇଁ ଯେଉଁ ମୁଁ ଆପଣଙ୍କୁ କହିଥିଲି, ଗୋଟେ କପ୍ ପୁରା ଚାଉଳ ଗୁଣ୍ଡ ନେଇଛି। ଆଉ ଏଇ ଚାଉଳ ଗୁଣ୍ଡଟା ମୁଁ ଘରେ ତିଆରି କରିଛି, ଆପଣଙ୍କୁ କହିଥିଲି। ଆଉ ତା ଦେହରେ ଆମେ ପକାଇବା ଏବେ ହଳଦୀ, ଯେଉଁଟାକି ହାଫ୍ ସ୍ପୁନ୍। ଏଥିରେ ଲଙ୍କା ଗୁଣ୍ଡ ମୁଁ ପକାଉନି, କିନ୍ତୁ ଆପଣ ଯେହେତୁ ଖାଇବେ ଯଦି ଘରେ କରିକି, ତାହେଲେ ଲଙ୍କା ଗୁଣ୍ଡ ପକାଇ ପାରିବେ ରେଡ଼୍ କଲର୍ କରିବା ପାଇଁ। ଲୁଣ ସ୍ୱାଦ ଅନୁସାରେ। ଆଉ ମୁଁ ଯେଉଁ ଦେଖେଇଥିବା ହେଙ୍ଗୁ ଏଥିରେ ପକାଇବେ, ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ଏବେ ଏଇଟାକୁ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି, ମଧ୍ୟମ ଦର କରିକି ୟାକୁ ଗୋଳେଇବା। ଏଇଟା ଆମର ପୋଟଳଟା ୟା ଭିତରେ ବୁଡ଼ିବ। ଦେଖନ୍ତୁ, ଏମିତି ମିଶେଇ ଦେବେ ଭଲକିନା। ଏଇଟା ଏତିକି, ବେଶୀ କରିବେନି, ଏତିକି। ଆଉ ଆପଣ ଘିଅରେ ବି କଲେ ବି ପୁରା ଛାଣିବାର ତ ନାହିଁ, ଟିକେ ଅଳ୍ପ ଘିଅ ଦେଇକି ୟା ଦେହରେ କରିବେ। ଚଲ ବନେଇବା। ଦେଖନ୍ତୁ, ଏମିତି ଧୀରେ ଧୀରେ କଷି ଚାପି ଚାପିକି ଟିକେ ହେଲେ ଭିତର ବି ସିଝିବ ଆମର। ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମା ହାଇ ଫ୍ଲେମ୍ରେ କରିବେନି, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ମୁଁ ଯେଉଁ ଉପର ପଟଟା ଦେଖେଇଥିଲି ସିଏ ବି ଲାଗିଗଲାଣି। ଦେଖନ୍ତୁ, ଏବେ ଗୋଟେ ପାଖ ପୁରା ଭଲସେ ହେଇଗଲାଣି। ଆଉ ଯେଉଁମାନେ ବିଗନର୍ ଅଛନ୍ତି, ଦେଖନ୍ତୁ, ମୁଁ ଚାଉଳ ବଟାଟା ଆପଣଙ୍କୁ ହାତରେ କରିକି ଦେଖେଇଲି, କିନ୍ତୁ ଆପଣ ଚାମଚରେ କରିବେ। ଦେଖନ୍ତୁ, ପୁରା ଗୋଟେ ପଟ ପୁରା ବଢ଼ିଆ କିନା ହେଇଗଲାଣି। ଇଏ ରେଡ଼ି ହେଇଗଲାଣି, ଆମେ ୟାକୁ କାଢ଼ିଦେବା ଏବେ, ଆଉ ବେଶୀ କରିବାନି। ଯଦି ଆପଣ ଆହୁରି କଡ଼ା କରିକି ଖାଇବାକୁ ଚାହୁଁଛନ୍ତି ତ କରିପାରିବେ। ଦେଖନ୍ତୁ, ଇଏ ତ ରେଡ଼ି ହେଇଗଲା। ଏବେ ଆମେ ୟାକୁ କାଢ଼ିଦେବା। ଆପଣ ଏଇ ପ୍ରୋସେସ୍ରେ ଆଉ ସବୁ ପୋଟଳ ଛାଣିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଷ୍ଟଫ୍ ପୋଟଳ। ଆଉ ଦେଖିବାକୁ କେତେ କୁରକୁରା ବି ହେଇଛି। ଆପଣ ଏମିତି ଘରେ ବନେଇକି ଖାଇବେ ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।